ରାଜଧାନୀରେ ଆହୁରି ମଜାଦାର ହେବ ରବିବାର। ରାହାଗିରି ପଥ ଉତ୍ସବ ପରେ ଏଥର ହେବ ପାର୍କ ଉତ୍ସବ। ରାଜରାସ୍ତା ନୁହେଁ, ଏଥର ମୌଜ ମସ୍ତି ହେବ ପାର୍କରେ। କାଲିଠୁ ଆଗାମୀ 7ଟି ରବିବାର ଭୁବନେଶ୍ୱରର ପ୍ରମୁଖ 5ଟି ପାର୍କରେ ହେବ ଏହି ଉତ୍ସବ। ପଥୋତ୍ସବ ଭଳି ପାର୍କରେ ଖେଳକୁଦ, ସଙ୍ଗୀତର ଆସର ଜମିବ। ସକାଳ 7ରୁ 9 ଯାଏ ଚାଲିବ ପାର୍କ ଉତ୍ସବ। ଆସନ୍ତାକାଲି ପ୍ରଥମ ପାର୍କ ଉତ୍ସବ ଇନ୍ଦିରା ଗାନ୍ଧୀ ପାର୍କ ଓ ମଧୁସୂଦନ ପାର୍କରେ ହେବ। ଏଥିରେ dance, music, art, story telling ଆଦି ରହିଛି। ପାର୍କ ଉତ୍ସବ ବିଷୟରେ ସୂଚନା ପାଇଁ www.bhubaneswar.meରେ ଲଗ୍ଇନ୍ କରିପାରିବେ।
ଗୋଟେ ଏଜେନ୍ସିକୁ ଏମ୍ପାନେଲ୍ କରିଛୁ ଆଉ ଆମେ ଚେଷ୍ଟା କରୁଛୁ କି ଫେବୃଆରୀ ମାସରେ ୟାକୁ ଆରମ୍ଭ କରିଦେବୁ, maybe first week or second week latest, and ଆଗରୁ ଆମର ପ୍ରିପାରେସନ୍ ହେଇଯାଇଛି ଆଉ ଚାରି ପାଞ୍ଚଟା ଯେଉଁ ବଡ଼ ବଡ଼ ପାର୍କ ଅଛନ୍ତି, ଅଲ୍ଟରନେଟିଭ୍ ୱେରେ ତାକୁ ଆମେ କରାଇବୁ। ସୋ ପାର୍କର ଯେଉଁ ଇମ୍ପୋର୍ଟାନ୍ସ ଅଛି ସେଇଟା ଟିକେ ଇମ୍ପ୍ରୁଭ୍ କରିବୁ and basically all kind of activity ସଣ୍ଡେକୁ ଆମେ ପ୍ଲାନ୍ କରିବୁ, ଲୋକଙ୍କୁ ଇନଭାଇଟ୍ କରିବୁ। It will be a fun kind of thing.
ପାର୍କରେ ବେଟର୍ ହେବ, କାରଣ ଛୁଆ ପିଲା ବି ଖେଳିବାକୁ ତାଙ୍କୁ ସୁବିଧା ହେବ। ରାହାଗିରି ଥୋଡ଼ି ନା ଏତେ ବାଟ ତାଙ୍କୁ ନେଇକି ଯିବା, ପୁଣି ଥରେ ରୋଡ଼ରେ ଗାଡ଼ି ଯିବା ଆସିବା ହେଉଥିଲା, ଟିକେ ପ୍ରୋବ୍ଲେମ୍ ହେଉଥିଲା। ଏବେ ପାର୍କରେ ଛୁଆ ବି ସେମାନେ କମ୍ଫର୍ଟେବଲି ଖେଳିପାରିବେ, ବୁଲିପାରିବେ, ନିଜେ ବି ଏନ୍ଜୟ କରିପାରିବେ, ଆମେ ମାମାମାନେ ବି ଏନ୍ଜୟ କରିପାରିବୁ।
ବିଭିନ୍ନ ପ୍ରକାର ପାର୍କରେ ପଥୋତ୍ସବ କଲେ ଏଇଟା ବହୁତ ଭଲ ହେବ ଏବଂ ଛୋଟ ଛୋଟ ଛୁଆଙ୍କର ଆଉ ଟିକେ ଇଣ୍ଟରେଷ୍ଟ ଆସିଯିବ। ଆଉ ଦୂର ଦୂରାନ୍ତରୁ ଯେତେ ସବୁ ପର୍ଯ୍ୟଟକ ଆସୁଛନ୍ତି ପାର୍କ ବୁଲିବା ପାଇଁ, ତାଙ୍କର ଟିକେ ଆଗ୍ରହ ପ୍ରକାଶ ରହିବ।